24 ପାଇଁ ରଣନୀତି। 2024 ପାଇଁ ବିଜେଡିର ପ୍ରସ୍ତୁତି ବୈଠକ। ନବୀନ ନିବାସରେ ସମୀକ୍ଷା ବୈଠକ। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ମିଟିଂ। ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଓ ନୟାଗଡ଼ର ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପାଇକନଗର ସ୍ଥିତ ଚାରିମହଲା ବିଲ୍ଡିଂ, ରଣପୁର ସ୍ଥିତ ଘରେ ଚାଲିଛି ଛାନଭିନ୍। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ପହିଲି ଭୋଗ ନୀତିକାନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ପ୍ରବେଶ ଉପରେ କଟକଣା ଏବଂ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ହେବ ଆଲୋଚନା। ଜାତିସଂଘରେ ଭାରତ ପାକିସ୍ତାନ ମୁହାଁମୁହିଁ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ କାଶ୍ମୀର ପ୍ରସଙ୍ଗ ଉଠାଇବାରୁ କଡ଼ା ଜବାବ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଓସାମା ବିନ୍ ଲାଡେନକୁ ପାକ୍ ସରକାର ପ୍ରଶ୍ରୟ ଦେବା କଥା ଉଠାଇଲେ ଜୟଶଙ୍କର। ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ସଂଘର୍ଷ ପରେ ଆଲର୍ଟ। ଚୀନ ସୀମାରେ ଭାରତୀୟ ବାୟୁସେନାର ଦୁଇଦିନିଆ ଯୁଦ୍ଧାଭ୍ୟାସ। ଏଲ୍ଏସିରେ ଶକ୍ତି ପ୍ରଦର୍ଶନ କରିବ ସୁଖୋଇ, ରାଫେଲ ସମେତ ଫ୍ରଣ୍ଟଲାଇନ୍ ଲଢୁଆ ବିମାନ। ଏବଂ ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ। ଦ୍ୱିତୀୟ ସେମିଫାଇନାଲରେ 2-0 ଗୋଲରେ ମରକ୍କୋକୁ ହରାଇଲା ଫ୍ରାନ୍ସ। ରବିବାର ଆର୍ଜେଣ୍ଟିନା ଫ୍ରାନ୍ସ ଫାଇନାଲ ଟକ୍କର। ତୃତୀୟ ସ୍ଥାନ ପାଇଁ ଶନିବାର ଖେଳିବେ କ୍ରୋଏସିଆ ମରକ୍କୋ।